ଆସନ୍ତୁ ଆଜି ଜାଣିବା ଆଉ ଏକ ଲୋକବାଣୀର ଅର୍ଥ। ଦୀପ ତେଜିଲେ ହାତ ଚିକ୍କଣ। ଦୀପାଳି ମଧ୍ୟରେ ଘିଅ ବା ତେଲ ରଖି ସେଥିରେ ବଳିତା ପକାଇ ବଳିତାରେ ଅଗ୍ନି ସଂଯୋଗ କଲେ ଦୀପ ଜଳେ। ବଳିତାର ଅଗ୍ରଭାଗ ଜଳି ଜଳି ଦୀପ ଭିତରକୁ ଚାଲିଆସିଲେ ବଳିତାକୁ ତେଜିବାକୁ ପଡ଼େ। ବଳିତା ତେଜିବା ବେଳେ ହାତରେ କିଛି ତେଲ ବା ଘିଅ ଲାଗିଯିବା ପ୍ରାୟ ନିଶ୍ଚିତ। ତେଣୁ ଦୀପ ତେଜିଲେ ହାତ ଚିକ୍କଣ ବୋଲି କୁହାଯାଏ। କିନ୍ତୁ ଏହି ରୂଢ଼ିର ଉପଲକ୍ଷ୍ୟ ଦୀପ ନୁହେଁ। ଏହା ପ୍ରସ୍ତୁତ ପଦାର୍ଥର ବର୍ଣ୍ଣନା ଦ୍ୱାରା କୌଣସି ଅପ୍ରସ୍ତୁତ ପଦାର୍ଥର ଅବଗତି। ଦୀପକୁ ତେଜୁ ତେଜୁ ଜାଣିଶୁଣି ଯଦି ହାତକୁ ତେଲ ବା ଘିଅ ବୁଡ଼ାଇ ଦିଆଯାଏ, ତେବେ ନିଶ୍ଚିତ ଅଧିକ ତେଲ ଲାଗିଯିବ। ଅତଏବ ଦୀପ ତେଜିବାର ତାରତମ୍ୟରେ ହାତ କମ୍ ବା ବେଶୀ ଚିକ୍କଣ ମଧ୍ୟ ହୋଇପାରେ। ଏ ସଂସାରରେ ଦୀପ ତେଜିଲାବାଲା କିଛି କମ୍ ନୁହନ୍ତି। କଣ୍ଟ୍ରାକ୍ଟରଟିଏ କାମ କରିଛି, ତା'ର ପାଉଣା ପାଇବ। ତା'ର ବିଲ୍ ରୂପକ ଦୀପଟିକୁ କର୍ତ୍ତା ପାସ୍ କରିବା ରୂପକ କାଠି ଦ୍ୱାରା ତେଜି ଦେଲେ। ଫଳରେ ତାଙ୍କ ହାତରେ ବିଲ୍‌ର ପରସେଣ୍ଟେଜ ରୂପକ ତେଲ ଲାଗି ତାହା ଚିକ୍କଣ ହୋଇଗଲା। ପୁଣି ଅନେକ ଅଛନ୍ତି, ଯେଉଁମାନେ ବିନା ଡାକରାରେ ମଧ୍ୟ ଦୀପ ତେଜିବାକୁ ବାହାରି ପଡ଼ନ୍ତି। ଜଣେ ଚାକିରି ଖୋଜି ଖୋଜି ନିରାଶ। ହଠାତ୍ ଜଣେ ଶୁଭାକାଂକ୍ଷୀ ପହଞ୍ଚିଗଲେ। କହିଲେ ଯେ ଅମୁକ ମନ୍ତ୍ରୀଙ୍କ ସହ ତାଙ୍କର ଭାବଦୋସ୍ତି ଅଛି। ସେ ତାଙ୍କୁ କହି ଚାକିରି କରାଇଦେବେ। ଏଥିପାଇଁ କିଛି ଖର୍ଚ୍ଚ ଲାଗିବ। ଚାକିରି ବିକଳ ପ୍ରାର୍ଥୀ ଧାର କରଜ କରି ମଧ୍ୟସ୍ଥିକୁ ଖର୍ଚ୍ଚ ବାବଦ ଅର୍ଥ ଦେଲେ। ମଧ୍ୟସ୍ଥ ହାତ ଚିକ୍କଣ ହେଲା। ହେଲେ ଚାକିରି ରୂପକ ଦୀପ ଜଳିଲା ନାହିଁ ଜାଣିବା ଅନୁସନ୍ଧାନ ସାପେକ୍ଷ। ଜଳିଲା କି ନାହିଁ ଜାଣିବା ଅନୁସନ୍ଧାନ ସାପେକ୍ଷ। ଏହିପରି ଜମି ଯୋଗାଇଦେବା, କଣ୍ଟ୍ରୋଲ ଦୋକାନ ଲାଇସେନ୍ସ କରାଇଦେବା, ଋଣ କରାଇଦେବା, ଖୁବ୍ ଅଳ୍ପ ସମୟରେ ଜମା ଟଙ୍କାକୁ ବହୁଗୁଣିତ କରିଦେବା ଇତ୍ୟାଦି ପ୍ରଲୋଭନ ଦେଖାଇ ହାତ ଚିକ୍କଣ କରିବା ଲୋକଙ୍କ ସଂଖ୍ୟା ଦିନକୁ ଦିନ ଖୁବ୍ ବଢ଼ୁଛି। ଅବସ୍ଥା ଏପରି ହେଲାଣି ଯେ କେତେକ ଲୋକେ ବିଭିନ୍ନ ଜାଲ୍ ଅର୍ଥନୈତିକ ସଂସ୍ଥା ଖୋଲି ଲୋକଙ୍କଠାରୁ ଅର୍ଥ ସଂଗ୍ରହ କରି ଲକ୍ଷ ଲକ୍ଷ ଟଙ୍କା ଆତ୍ମସାତ୍ କରି ପଳାଇ ଯାଉଛନ୍ତି। ସଂସ୍ଥା ମଧ୍ୟ ରାତାରାତି ଉଭାନ ହୋଇଯାଉଛି। ଏମାନେ ଦୀପ ତେଜୁ ତେଜୁ ଦୀପର ସବୁଯାକ ଘିଅ ବା ତେଲକୁ ହାତରେ ବୋଳି ନେଇଯିବା କଳାରେ ଖୁବ୍ ଦକ୍ଷ। ଏହି ପରିପ୍ରେକ୍ଷୀରେ ସାଧାରଣ, ସରଳ ତଥା ସଚ୍ଚୋଟ ଜନସାଧାରଣଙ୍କୁ ନିବେଦନ, ସେମାନେ ଏହି ଦୀପ ତେଜିଲାବାଲାଙ୍କ ପ୍ରତି ସଜାଗ ରୁହନ୍ତୁ। ସେମାନଙ୍କ ପାଲରେ ପଡ଼ିଲେ ନିଜେ ସର୍ବସ୍ୱାନ୍ତ ହୋଇଯିବାର ସମ୍ଭାବନା ରହିଛି। ତେଣୁ ନିଜ ଦୀପକୁ ନିଜେ ତେଜନ୍ତୁ, ଅନ୍ୟ କାହାଦ୍ୱାରା ତେଜନ୍ତୁ ନାହିଁ। ଦେଉଳଠାରୁ ମୁଖଶାଳା ବହକା। ଏହାର ଅର୍ଥ ଆମେ ଜାଣିବା ଆସନ୍ତାକାଲି, ଆସନ୍ତା କ୍ଲାସ୍ରେ, ଆସନ୍ତା ଭିଡ଼ିଓରେ। ସେତିକି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ମୁଁ ଓମ୍ ପ୍ରକାଶ, ନମସ୍କାର, ଜୟ ଜଗନ୍ନାଥ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତେବେ ଆପଣ ଏ ଭିଡ଼ିଓଟିକୁ ଲାଇକ୍, ସେୟାର ଓ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିପାରିବେ, ଯାହାଦ୍ୱାରା କି ଆପଣଙ୍କର ଏହି ଚ୍ୟାନେଲଟି ଆଗକୁ ବଢ଼ିପାରିବ। ଧନ୍ୟବାଦ।